ସ୍ୱାମୀ ଶ୍ୱଶୁର। ହ୍ୟାଲୋ, ଏ ବନ୍ୟା, ଶାଶୁ ଶ୍ୱଶୁରଙ୍କ ଉପରେ ତ ଢେର ଲୋଭ ମୁଁ ଦେଖୁଛି। ହଁ, ଲୋଭ ହବା ତ ସ୍ୱାଭାବିକ, କାହିଁକିନା ସବୁ ଭୁଲ ମୁଁ କରିଛି ନା।
ବତାସ ଭାଇ,
ତତେ ଏ ଘରକୁ ବୋହୂ କରି ପଠେଇବାଟା ଏଇଟା ହଉଛି ମୋର ପ୍ରଥମ ଭୁଲ। ପୋଲିସ ହାତରେ ଧରା ଦେଇ 10 ବର୍ଷ ଜେଲ ଭୋଗିବାଟା ଏଇଟା ହଉଛି ମୋର ଦ୍ୱିତୀୟ ଭୁଲ। ଆଉ ତୋର ସେ ଲଙ୍ଗଳା ଦେହର ଭିଡିଓଟା ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ନ ପଠେଇବାଟା ଏଇଟା ହଉଛି ମୋର ତୃତୀୟ ଭୁଲ।
ବତାସ ଭାଇ, ତମେ ଇଏ କଣ କହୁଛ?
ହଁ, ଠିକ କହୁଛି ମୁଁ। ସବୁ ଭୁଲ ତ ମୁଁ କରିଛି, ତେଣୁ ଏସବୁ ପାଇଁ ମୁଁ ଦଣ୍ଡ ପାଇବା ଦରକାର। ଆଉ ସେ ଦଣ୍ଡ ତୁ ମତେ ଦେ। ଏଇ, ପ୍ରିୟା, ଏଠିକି ଆ। ମାର ମତେ, ମାର ମତେ। ଆବେ, ମାର, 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 ଆବେ ମାର ଭାଇ। ଆଜି ମୋର ସେ 20 ବର୍ଷ ତଳର କଥା ସବୁ ମନେ ପଡ଼ିଯାଉଛି। ଦିନେ ଏଇ ଘରକୁ ଚୋରି କରିବାକୁ ଆସି ମୋ ବାପା ଧରା ପଡ଼ିଥିଲେ ବିଶ୍ୱନାଥ ମହାପାତ୍ରଙ୍କ ହାତରେ। ଏଇ କେଇ ଜଣ ତୋଷାମଦିଆ, ଏଇ କେଇ ଜଣ ତୋଷାମଦିଆଙ୍କ କଥାରେ ମୋ ବାପାଙ୍କୁ ନିଆଁ ପାଣି ଅଟକ କରି ଦିଆଗଲା। ଏଇ ଗାଁ ଲୋକ ସମସ୍ତେ ମିଶି ମୋ ପାଠ ପଢା ବନ୍ଦ କରିଦେଲେ। ଗାଁ ଲୋକମାନେ ମିଶି ପାଗଳ କୁକୁର କହି ଟେକା ପଥର ଫୋପାଡ଼ିଲେ। ଆଉ ଏସବୁ ନିନ୍ଦା ଅପବାଦକୁ ସହି ନପାରି ମୋ ମାଟା ନଈକୁ ଡେଇଁ ଆତ୍ମହତ୍ୟା କଲା। କେତେ ଖୋଜିଛି, କେତେ ଖୋଜିଛି ମୋ ମାକୁ, କେତେ ଖୋଜିଛି। ମା, ମା! ତଥାପି ସେମାନଙ୍କର ମନ ବୁଝିଲାନି। ମୋ ବାପାଙ୍କୁ ସେମାନେ ପୋଲିସ ହାତରେ ଟେକି ଦେଲେ। ଆଉ ଯେତେବେଳେ ପୋଲିସ ବାପାଙ୍କୁ ନେଇ ଥାନାକୁ ଯାଉଥାଏ, ଗୋଟେ ଅଜଣା ଟ୍ରକ୍ ମୋ ବାପାଙ୍କ ଉପରେ ଚଢିଗଲା। 8 ବର୍ଷ, ସେତେବେଳକୁ ମତେ 8 ବର୍ଷ, ଟିକି ଛୁଆଟେ। ଏଇ ପେଟ ଚାଖଣ୍ଡକ ପାଇଁ ଟ୍ରେନରେ ଚଢି ମୁଁ ମୁମ୍ବାଇ ଚାଲିଗଲି। ଓଡ଼ିଆମାନଙ୍କର ଅନାଥ ଆଶ୍ରମରେ ବତାସ ବଳିୟାର ସିଂର ପରିଚୟ ନେଇକି ବଞ୍ଚିଲି, ଠିକ ଯେମିତି ଆଜି ବଞ୍ଚିଛି।
ବତାସ ଭାଇ,
ଏଇ! କହ, ଯିଏ ମୋ ଘରେ ନିଆଁ ଲଗେଇ ଦେଇଛି, ତୁ ତା ଘରେ ନିଆଁ ଲଗେଇବୁ ନା ତୋ ଲଙ୍ଗଳା ଭିଡିଓ ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ପଠେଇଦେବି? ଏଇ, କହ, ତୁ କଣ କରିବୁ? ମୋ କଥାରେ ରାଜି ହବୁ ନା ତୋ ଲଙ୍ଗଳା ଦେହର ଭିଡିଓ ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ମୁଁ ପଠେଇଦେବି? କହ, ଏ କହ, ତୁ କଣ କରିବୁ?
ନିଜ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବତାସ ଭାଇ, ହେଲେ ମୋ ଝିଅ ବିନି।
ହଁ, ତୋ ଝିଅ, ତେରିକି ତୋ ଝିଅ ବିନି, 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 ଆହା, ବଢିଆ। ତୋ ଝିଅ ବିନି ପ୍ରତି ତୋର ଯଦି ଟିକିଏ ବି ଲୋଭ ଥାଏ, ତାହେଲେ ଭଲରେ ମୋ କଥାରେ ରାଜି ହେଇଯିବୁ। ତା ନହେଲେ ତୋରି ଆଖି ଆଗରେ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି। ହଁ, ନା ନୁହଁ? ହଁ। ଏଇ, ଚିନ୍ତା କର କଣ କରିବୁ। ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି? କହ, କଣ କରିବୁ? ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି? ଏଇ, ଚିନ୍ତା କର, ଚିନ୍ତା କର କଣ କରିବୁ। ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି ବେ?
ତମ କଥା ମାନି ମୁଁ ଏ ଘରେ ନିଆଁ ଲଗେଇଦେବି, ବାପ ପୁଅଙ୍କ ମଝିରେ ପାଚିରେ ଠିଆ କରିଦେବି। ହେଲେ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ଝିଅ ବିନିର କିଛି କ୍ଷତି କରନି ତମେ, କିଛି କ୍ଷତି କରନି।
ଧେତେରିକି, ଏଇ ଛୋଟିଆ କଥାଟା ପାଇଁ ମୋ ଭଉଣୀକୁ ମୁଁ କେତେ ମାଡ଼ ମାରିଲି। ଶୁଖି କଳା କାଠ ପଡ଼ିଗଲା, 7-8 ଦିନ ହବ ଖାଇନୁ କିଲୋ। ହେଇ ଯା, ଏଥର ଟିକେ ମୋ ପାଇଁ ଚା ବନେଇକି ଆଣିବୁ, ଯା ଯାଉନୁ, ଆଲୋ ଯା ବା।